କୋଟିଆ କାହାର, ଆନ୍ଧ୍ରର ନା ଓଡ଼ିଶାର? ଏହି ସମସ୍ୟା ବହୁତ ବାର ଦେଖାଦେଇଛି, କିନ୍ତୁ ଆଜି ଯାଏଁ କିଛି ନିଷ୍କର୍ଷ ବାହାରିଲା ନାହିଁ। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଦୁଇ ରାଜ୍ୟ ମଧ୍ୟରେ ବିବାଦ। ବଦଳିଲେ ସରକାର, କିନ୍ତୁ ବଦଳିଲାନି କୋଟିଆ। ବର୍ତ୍ତମାନ ତ୍ରିପୁଲ ଇଞ୍ଜିନ୍ ସରକାର, ତଥାପି ସମାଧାନ ହୋଇପାରୁନି କୋଟିଆ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନୁପ୍ରବେଶ। ଅନୁପ୍ରବେଶ ସାଙ୍ଗକୁ ଦାଦାଗିରି କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛି ପଡ଼ୋଶୀ ଆନ୍ଧ୍ର। ମାମଲା ହାଇକୋର୍ଟରେ ଅଛି, କିନ୍ତୁ ତୁଟୁନି ବିବାଦ। ରାଜ୍ୟ ସରକାର ବିବାଦ ସମାଧାନ ନିମନ୍ତେ ବିଭିନ୍ନ କମିଟି ଗଠନ କରିଥିଲେ। କୋଟିଆ ଗସ୍ତରେ ମାଳ ମାଳ ଶାସକ ଦଳର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗସ୍ତ କରି କୋଟିଆ ଓଡ଼ିଶାର ଓ ଓଡ଼ିଶାରେ ହିଁ ରହିବ ବୋଲି କହିଥିଲେ। ଏପରିକି ଏଠାରୁ ମୁଠାଏ ମାଟି ଆନ୍ଧ୍ରକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ସମୟରେ ମଧ୍ୟ କହିଥିଲେ। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ, କେବଳ ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ନେତା ମନ୍ତ୍ରୀ ହୁଅନ୍ତୁ କି ପ୍ରଶାସନ ଚେଇଁ ଉଠୁଛନ୍ତି। ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ସେମାନଙ୍କ କାର୍ଯ୍ୟକ୍ରମ ସାରିବା ପରେ ଆମ ପ୍ରଶାସନ ପହଞ୍ଚୁଛି। ସୂଚନା ଅନୁସାରେ, ଆନ୍ଧ୍ର ପକ୍ଷରୁ ବିବାଦୀୟ 21 ଖଣ୍ଡ ଗାଁ ଗୁଡ଼ିକରେ ପ୍ରତ୍ୟେକ 20 ଘରକୁ ଗୋଟାଏ ଲେଖାଏଁ ଏଜେଣ୍ଟକୁ ନିଯୁକ୍ତି ଦିଆଯାଇଛି। ଏଜେଣ୍ଟଙ୍କ କାମ ହେଲା 20 ପରିବାର ପାଖରେ କିପରି ଆନ୍ଧ୍ର ଯୋଜନା ପହଞ୍ଚିବ ଏବଂ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ସେମାନେ ବୁଝିବେ। ଏଜେଣ୍ଟମାନେ ଏତେ ସକ୍ରିୟ ଅଛନ୍ତି ଯେ ଅତି ସହଜରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ 2 ଦିନ ତଳେ ଲଗାଯାଇଥିବା ନାମଫଳକ ବୋର୍ଡ଼ ଗୁଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳୁଥିଲା। ତେଣୁ ରାଜ୍ୟ ସରକାର ଯଦି ଏହାକୁ ଗୁରୁତ୍ୱର ସହିତ ନେଇ ସମାଧାନ ନ କଲେ, ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହେବ ବୋଲି କୁହାଯାଉଛି।